ଜୟ ଜଗନ୍ନାଥ ବନ୍ଧୁଗଣ, ସାଧାରଣ ଜ୍ଞାନର ତୃତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଆପଣମାନେ ଦେଖୁଛନ୍ତି PKM। ଆଜି ଆମେ ଜାଣିବା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ତାଙ୍କରି ବିଷୟରେ ମୁଁ ନେଇ ଆସିଛି ଅତି ସୁନ୍ଦର 20ଟି ପ୍ରଶ୍ନ। ଚାଲନ୍ତୁ, ସମୟ ବିଳମ୍ବ ନ କରି ପ୍ରଶ୍ନ ଉପର ଗୁଡ଼ିକକୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ ହୋଇଥିଲେ? 23 ଜାନୁଆରୀ 1897 ମସିହାରେ। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଶା ରାଜ୍ୟରେ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ ଥିଲା? ପ୍ରଭାବତୀ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ବିଦ୍ୟାଳୟରେ ପ୍ରଥମେ ପାଠ ପଢ଼ିଥିଲେ? ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲ, ଯାହାକି କଟକରେ ଅବସ୍ଥିତ। ସୁଭାଷ ବୋଷ ମାଟ୍ରିକ ପାସ୍ କେଉଁଠାରେ ହୋଇଥିଲେ? ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରେ। ସୁଭାଷ ବୋଷ କେବେ ମାଟ୍ରିକ ପାସ୍ ହୋଇଥିଲେ? 1913 ମସିହାରେ। କେବେ ସୁଭାଷ ଚନ୍ଦ୍ର ବୋଷ କଲେଜରୁ ବହିଷ୍କୃତ ହୋଇଥିଲେ? 1916 ମସିହାରେ। କେବେ ସୁଭାଷ ଚନ୍ଦ୍ର ବୋଷ BA pass ହୋଇଥିଲେ? 1919 ମସିହାରେ। ସୁଭାଷ କେଉଁଠାରେ BA pass କରିଥିଲେ? କଲିକତା ବିଶ୍ୱବିଦ୍ୟାଳୟରୁ। ସୁଭାଷ ଚନ୍ଦ୍ର ବୋଷ କେବେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1919 ମସିହାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ। ସୁଭାଷ ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? 1923 ମସିହାରେ। କେବେ ପ୍ରଥମ ଥର ଜେଲ ଗଲେ ସୁଭାଷ ଚନ୍ଦ୍ର ବୋଷ? 10 ଡିସେମ୍ବର 1921 ମସିହାରେ। ସୁଭାଷ ବୋଷ କେଉଁ ଛଦ୍ମବେଶରେ ବର୍ଲିନଠାରେ ପହଞ୍ଚିଲେ? ମୁସଲମାନ। ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ନେତାଜୀ ଆଖ୍ୟା ଦେଇଥିଲେ? ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ ଯାଇଥିଲେ? 11 ଥର। ସୁଭାଷ ବୋଷଙ୍କୁ କେଉଁ ଜେଲରେ ରଖାଯାଇଥିଲା 1925 ମସିହାରେ? ମାଣ୍ଡେଲା ଜେଲରେ। ସୁଭାଷ ବୋଷ କେବେ ବିବାହ କରିଥିଲେ? 1937 ମସିହାରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଆପଣମାନେ ଆମ ଲେଟେଷ୍ଟ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।